ବିନାୟକ କଲେଜରେ ରାଗିଙ୍ଗ ଘଟଣା, ୪ ମହଲା କୋଠାରୁ ପଡ଼ି ଛାତ୍ର ଗୁରୁତର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ବିନାୟକ କଲେଜ ଛାତରୁ ଖସି ଜଣେ ଛାତ୍ର ଗୁରୁତର, ଭବାନୀପାଟଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭବାନୀପାଟଣା ଜଳେଶ୍ୱର ମନ୍ଦିର ନିକଟସ୍ଥ ବିନାୟକ କଲେଜରେ ରାଗିଙ୍ଗ ଘଟଣାର ସୂଚନା। ଆହତ ଛାତ୍ର ହେଲେ ଅଙ୍କେଶ ବାଗ। ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ନିଜ ସହପାଠୀମାନଙ୍କ ଦ୍ୱାରା ରାଗିଂର ଶିକାର ହୋଇଥିବାର ସୂଚନା ମିଳିଛି। ୪ ମହଲା ଉପରୁ ଠେଲିଦେଲେ ସହପାଠୀ। ଗୁରୁତର ଅବସ୍ଥାରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
କାଣା ବୋଇଲେ?
ବିମଲା ବାଗ।
ଆଚ୍ଛା, ଆପଣଙ୍କର ପୁଅ?
ବିନାୟକ କଲେଜରେ ଛାଡ଼ିଥିଲି। ଆର୍ ମୋର୍ ପୁଅକୁ ସେମାନେ ଆଗରୁ ଟର୍ଚର୍ କରୁଥିଲେ ପରେ ନୂଆଖାଇ ଆଗରୁ ସେ ଆମକେ ନେଇ ଜଣେଇଥାଇ। ତାପରେ ସେ କାଲି ଆଖା ରବିବାର ଦିନ ରାତି ଆଖା ତାକେ ମାରପିଟ ବେଶୀ କରିଥିଲେ। ତାର୍ ଭିଡ଼ିଓ ମାଧ୍ୟମରେ ସେ ଛାଡ଼ିଥିଲା। ତାର୍ ଭିଡ଼ିଓକେ ଦେଖିକରି ଆମେ ତ ପ୍ରତ୍ୟେକ ରବିବାର ଯାଇସୁଁ ତାକେ ଦେଖ୍ବାର୍ ଲାଗି। ତ ସେ ଭିଡ଼ିଓ ଦେଖିକରି ସାର୍ ଆମେ ଆମର୍ ମନ୍ ବେଶୀ ଦୁଃଖ ଲାଗ୍ଲା। ଗୋଟେ ଛୁଆକେ ଯଦି ମାରବାଟା ଗୋଟେ ମା' ଦେଖିପାରବା କି ସାର୍? ମୁଇଁ ନାଇଁ ଦେଖିପାରିଲି। ଆର୍ ମୁଇଁ ସେ ପ୍ରିନ୍ସିପାଲ୍କେ କହିବା ଆମର ଆଜ୍ଞା ମୋକେ ମନା କଲେ ଯେ ଆମେ ଯଦି ମା' ବାପା ଯଦି କହିମୁ ବେଲେ ଆମର୍ ଛୁଆକେ ଆର୍ ଭବିଷ୍ୟତରେ ସେମାନେ ଆଗ୍କେ ନେଇ ବଢ଼େଇ ଦିଅନ୍, ସେ ଛୁଆ ଆଖା ସେ କମ୍ପ୍ଲେନ୍ କରୁ, ପରେ ଯାହା ବି ଦେଖାଯିବା ବୋଲି ଆମେ କହିକରି ସେ ଛୁଆକେ ବୁଝେଇ କରି ଆସିଥିଲୁ। ତାର୍ ବାଦ ସାର୍ ସେମାନେ ଆର୍ ରାତିରେ ତୋର୍ ବାପା ମା'କେ କହିଦେଲୁ ବୋଲି ସେ ଛୁଆକେ ବେଶୀ ମାରପିଟ କରି କରି ସାର୍ ମୋର୍ ଛୁଆକେ ବେଶୀ ମାରପିଟ କଲେ। ଆର୍ ବିଲ୍ଡିଂରୁ ହୟତ ସେ ଡେଗେଲା କି ସେମାନେ ପେଲି ଦେଲେ, ସେଟା ତ ସେ କହୁଛେ ମୋକେ ପେଲି ଦେଲେ ବୋଲି। ଜୀବନ ତ ଆର୍ ମୁଇଁ ରଖ୍ବାର୍ ଲାଗି ନାଇଁ ଚାହୁଁଥି ସାର୍। ହଁ, ତ ସେ ସାର୍ ଗୋଟେ ଯେନ୍ତା ଫୋନ୍ କରିଦେଲେ ଆମ୍କେ ଯେ ତୋର୍ ଛୁଆ ବିଲ୍ଡିଂରୁ ଡେଗେଇଲା, ତାକେ ICU ନେ ରଖା ହେଇ ଯାଇଛେ ବୋଇଲେ ସାର୍ ମୁଇଁ ପୁରା ହତାଶ ହେଇଗଲି, ବେହୋସ ହେଇଗଲି ସାର୍। ଆର୍ କେନ୍ତା କରି ଭବାନୀପାଟଣା ମେଡ଼ିକାଲ୍କେ ଆସିଲି ସେଟା ବି ମୁଇଁ ନାଇଁ ଜାନେ କଥା ସାର୍, ନାଇଁ ହେବାର୍ କଥା। ମୋର୍ ଛୁଆ ପାଠ ପଢ଼ବା, ତାର୍ ଭବିଷ୍ୟତ ହେବା ବୋଲି ମୁଇଁ ଛାଡ଼ିଥିଲି। କୁଲି ମଜୁରୀ କରି ମୁଇଁ ତାକେ ପାଠ ପଢ଼ାବି ବୋଲି ମୁଇଁ ଭୂତି କରି କରି ମୁଇଁ ତାକେ ପାଠ ପଢ଼ିଥିଲି ସାର୍। ସେ ଜାଗାନେ ମୋର୍ ଛୁଆକେ ଏନ୍ତା ଟର୍ଚର୍ କରି ଏନ୍ତା ମାର୍ ମାରିଛନ୍ ସାର୍, ମୁଇଁ ନାଇଁ ଶୋଇପାରିଲି ସାର୍। ଅବହେଳା ହଉଛନ୍ ସାର୍, ସେ ଜାଗାରେ ଅବହେଳା ହଉଛନ୍ ସାର୍। ଗାର୍ଡ଼େନ୍ ବେଲେ ସେ ନର ପ୍ରିନ୍ସିପାଲ୍ କି ସେ ନର ସେ ସିକ୍ୟୁରିଟି ଯେନ୍ମାନେ ବି ଅଛନ୍, ମୋର୍ ଛୁଆର୍ ପଇସା ବି ମାଗିକରି ସେମାନେ ଖାଇ ଦେଇଛନ୍। ଆଜି ପରିସ୍ଥିତି ନେ ଅଛୁ, ମେଡ଼ିକାଲରେ ଆଡ଼ମିଟ୍ ହେଇଛେ ମୋର୍ ଛୁଆ। ବେଶୀ ପେନ୍ ହଉଛେ ଆର୍ ଦୁଇଟା ଆଠୁ ବେଶୀ ମାଡ଼ ହେଇଛେ।
ଆମେ ଦେଖି ଯାଇଥିଲୁ ସଣ୍ଡେ ଦିନେ, ଆଉ ଆମର୍ ତାଙ୍କର୍ ସାନ ସାନ ପୁଅକେ ଭିଡ଼ିଓ ଛାଡ଼ିଥିଲା। ସେ ଭିଡ଼ିଓ ମାଧ୍ୟମରେ ଆମେ ବାବୁକେ ପଚରିଲୁ, ତାପରେ ଆମକେ କହିଥିଲା। ତାପରେ କମ୍ପ୍ଲେନ୍ କରବୁ, କମ୍ପ୍ଲେନ୍ କରିସାରିଲା ପରେ କାଣା ଆକ୍ସନ୍ ନେଉଛନ୍, ତାପରେ ଆମେ କମ୍ପ୍ଲେନ୍ କରମୁ ଆର ଦିନ ଆସିକରି ବୋଲି କହି ଗଲା ପରେ ଏଇ ରାତିରେ ଏଇ ଘଟଣା ଘଟିଛି। ପିଲାକେ ନ୍ୟାୟ ଦରକାର ବୋଲନୁ, ଆଉ କମ୍ପ୍ଲେନ୍ କରି ଗଲା ପରେ ତାକେ ଯିବା ବୋଲେ ମାରପିଟ କରିଛନ୍, ଆର୍ ତାପରେ ଉପରକେ ନେଇକରି ମାରିଦମୁ ଗଲା ପରେ ବିଲ୍ଡିଂରୁ ଡେଗେଇଛନ୍।
କମ୍ପ୍ଲେନ୍ କରି
ପାଠ ପଢ଼ବା ଲାଗି ଛାଡ଼ିଛୁ, ଭଲରେ ପଢ଼ବା, ଭଲରେ ରହବା ବୋଲିକରି ଛାଡ଼ିଲା ପରେ ସେଇ ହଷ୍ଟେଲରେ ଯଦି ସେ ଗାର୍ଡ଼ିଆନ୍ ଯଦି ଠିକ୍ ହିସାବେ ତୁଳନା ନାଇଁ କରବା ବେଲେ ତ ଧୀରେ ଧୀରେ ବଢ଼ିଯିବ ନା। କଲେଜ ବିନାୟକ କଲେଜ ହେଇନି ସାର୍। ବୋଲେ ଆମେ ଯଦି କମ୍ପ୍ଲେନ୍ କଲେ ବେଲେ ପୁଅ ଉପରେ ଟର୍ଚର୍ କରିବେ ପ୍ରିନ୍ସିପାଲ୍, କିନ୍ତୁ ସେ ଆଗେ କମ୍ପ୍ଲେନ୍ କରିସାରିଲା ପରେ ଆମେ ପରେ କଲ୍ କରମୁ ବୋଲୁଥିଲୁ। ଲେଖିଛୁଁ ତାଙ୍କେ ଯେନ୍ ମାରପିଟ କରି କରି ବିଲ୍ଡିଂରୁ ଯେନ୍ ଠେଲା ପେଲା କରି ଥିଲା ଯେନ୍ ଡେଗେଇଛନ୍, ସେ ବାବଦରେ ଯେନ୍ 9 ଜଣ ପିଲା ଟର୍ଚର୍ କରୁଥିଲେ 15-20 ଦିନ ଆଗରୁ, ତାଙ୍କର ନାଁରେ।
ଅଙ୍କେଶ ବାଗ।
କେନ୍ କ୍ଲାସ୍ ପଢ଼ୁଥିଲ?
+2 second year.
ଆଚ୍ଛା, କାଣା ହେଇଛି ଘଟଣା କାଲି ରାତିର ଘଟଣା?
କାଲି ରାତି ଘଟଣା ବେଲେ ମୁଇଁ ମୋକେ ମାରା ପିଟା ଖୁବ୍ କରିଥିଲେ, ରେଗିଂ ବେଲେ ଟର୍ଚର୍ କରିଥିଲେ କେନ୍ତା। ତ ଏଇଟା ସୁଖେ ସୁଖେ କରିଥିଲେ ନା ସାର୍, କିଛି ମୋର୍ ଭୁଲ ନାଇଁ ଥାଇ ନା।
କାଁ ଥିଲେ ଏଇଟା?
ସେନେ ମାରା ପିଟା କରିଥିଲେ, ଟଣ୍ଟି ଟୁଟା ଧରିଥିଲେ, ଏନ୍ତା ଚକୁ ଫକୁ ରଖିଥିଲେ, ଭିଡ଼ିଓ ଅଛି। କମ୍ପ୍ଲେନ୍ କରି ଯାଉଥିନି ଆର୍ ତ ମୋକେ ଖୁବ୍ ମାରଲେ ଆରୁ ଥାପଡ଼ ଥାପଡ଼ କାନେ କାନେ ମାରଲେ। ଆରୁ କମ୍ପ୍ଲେନ୍ କରି ଯାଉଥିନି ଆର୍ ତ ଲାଷ୍ଟକେ ମାନେ ଚକୁ ଚୁକା ମାରିଦମ୍ ଠେସି ଦମ୍ ବୋଇଲା ମୁଇଁ ଡେଗେଇ ଦେନି ଛାତ ଉପରୁ। 9-10 ଜଣ ପିଲା ଥିଲେ। ନାଇଁ, ଡେଗେଇ ଦେନି, ଡେଗେଇ ଦେଲି ମୋ ଜୀବନ ବଚାବା ଲାଗି।
ବିଲ୍ଡିଂ ଥିଲା ସେଟା?
3 ମହଲା। ନାଇଁ, ଅଣ୍ଟା ଟିକେ ଦୁଖଲା, ଆର୍ କିଛି ନାଇଁ, ଏତ୍କି ନାଇଁ। ସେମାନେ ବି ଆମ ସେକେଣ୍ଡ ଇୟର୍, ଆମ ମୋର୍ ବ୍ୟାଚ୍ ନା ହେ। ସେ ଅଧା ଧର୍ମଗଡ଼, ଜୁନାଗଡ଼ ସାଇଡ଼୍ର, ଆର୍ ଆମର୍ କେସିଙ୍ଗା ଗୋଟେ, ଆର୍ ଆମର୍ ନର୍ଲା ସାଇଡ଼୍ର ଦୁଇ ତିନିଟା। ରେଞ୍ଜର ମେହେର, କ୍ଷୀରାବ୍ଦି ଟଣ୍ଡନ, ଲେମନ୍ ମାଝୀ, ପ୍ରୀତମ ଭୋଇ, ଆରୁ ନିଖିଲ କୁମାର ଭୋଇ, ଆରୁ ଯୋଗେଶ କୁମାର, ମୟଙ୍କ ବେହେରା, ଆରୁ ହେମ୍ପିଆ ଡେଭିଡ ସବର, ଭିକୁ ଗଟତିଆ। କମ୍ପ୍ଲେନ୍ ନାଇଁ କରିଥାଇ ବୋଲନୁ, ଫାର୍ଷ୍ଟ ଟାଇମ୍ ଏଟା କମ୍ପ୍ଲେନ୍ କରି ଯାଉଥିଲି। ହେତ୍କି ମାଡ଼ ଖାଇକିନା ବି ସହିଥିଲି, ଠିକ୍ ହେବା ବୋଲିକିନା କମ୍ପ୍ଲେନ୍ କରି ଯାଉଥିଲି ଆର୍ ହେତ୍କି ହେଲା। ନା ଲିଷ୍ଟ ରଖିଥିଲି ଆର୍ କମ୍ପ୍ଲେନ୍ କରି ଯାଉଥିଲି ଆର୍ ଠେଲା ପେଲା କଲେ। ହଏ, ଡର ମାରେ ଡେଗେଇଦେଲି। ତ ନାଇଁ କରି ଖାଲି ମେଡ଼ିକାଲ ଟିକେ ଆଣିଲେ ରାତିରେ ହେତ୍କି ନା, ଆଉ ତାର ବୋଲାଲେ ସେମାନେ ପିଟିଥିଲେ। ନୂଆଖାଇ ଆଗରୁ ଗୋଟେ ଥର ପିଟିଥିଲେ, ତାର ଛୁଟିରୁ ଆସିଲା ପରେ ଦୁଇ ତିନି ଥର ଟର୍ଚର୍ କଲେ ଆର୍ ପିଟିଲେ। ଭିଡ଼ିଓ ସେମାନେ ତାକର ଫୋନ୍ ଏକା ସେମାନେ ଭିଡ଼ିଓ କରିଥିଲେ ନା, ଆର୍ ତାପରେ ସେମାନେ ପଠେଇ ମାଗଲେ ଯେ ପଠେଇଦେଲେ। ସେମାନେ ଏକା ନିଜେ ପଠେଇଦେଲେ। ଯାହା କହୁଥିଲେ କାଲି କହୁଥିଲେ ଭିଡ଼ିଓ ଡିଲିଟ୍ କରିଦିଅ, ମାରମୁ ଠେସମୁ ଏନ୍ତା କହୁଥିଲେ।
କାଁ ବୋଲୁଥିଲେ?
ମୁଇଁ ତ ନାଇଁ ଥାଇ, ଆମ ବାବା ଥିଲେ ଥାନାନେ।
କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।